ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଉପଲକ୍ଷେ ଆମେ ରାଶି ଲଡ଼ୁ ବନେଇବା। ଏଟା ଖୁବ୍ କମ୍ ସମୟରେ ଆଉ ଅଳ୍ପ ସାମଗ୍ରୀରେ ହେଇଯାଇଥାଏ। ସେଥିପାଇଁ ଏହି ଗଣେଶ ପୂଜାରେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ପାଖରେ ଏହି ଲଡ଼ୁକୁ ବନେଇକି ଭୋଗ ଲଗାନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି 2 ବାଉଲ ଧଳା ରାଶି ନେଇଛି। ଆପଣ ଚାହିଁଲେ କଳା ରାଶି ବା ଚୋପା ଲଗା ରାଶି ମଧ୍ୟ ନେଇପାରିବେ। 2 ବାଉଲ ରାଶି ପାଇଁ ସେଇ ସେମ୍ ବାଉଲରେ ଗୋଟେ ବାଉଲ ଗୁଡ଼ ନେଇଛି। ଦେଖିପାରୁଥିବେ ବାଉଲରେ ମୁଁ ଓଭରଫ୍ଲୋ କରିକି ଗୁଡ଼ ନେଇନି। ଅଧାରୁ ଗୋଟେ ଚାମଚ ପାଖାପାଖି କମ୍ ନେବେ ଗୁଡ଼, କିନ୍ତୁ ବେଶୀ ନେବେନି। ଗୋଟେ ଚାମଚ ଦେଶୀ ଘିଅ। ପ୍ରଥମେ ରାଶିକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ବାଉଲ ରାଶି ଦେଇକି ଏଟାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଏଟାକୁ ମଝିରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ରାଶି ତଳେ ଲାଗିକି ପୋଡ଼ିଯିବ ଆଉ ଲଡ଼ୁ ହେଇସାରିଲା ପରେ ପିତା ଲାଗିବ। ଆଉ ରାଶିକୁ ଅଧିକ ଟାଇମ୍ ଭାଜିଲେ ଏଥିରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ଏଟାକୁ ଅଧିକ ଟାଇମ୍ ଭାଜିବେନି। 2-3 ମିନିଟ୍ ପରେ ରାଶି ଏଠି ଭାଜି ହେଇକି ଏହାର ବହୁତ ବଢ଼ିଆ ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏହାର କଲର୍ ମଧ୍ୟ ଜଷ୍ଟ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଛି। ପୁରା ହାଲକା କଲର୍ ଚେଞ୍ଜ ହେବ, ଜମା ବି ଅଧିକା ଟାଇମ୍ ଆଉ ଭାଜିବେନି। ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ଏଟାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଲଡ଼ୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ସେଇ ସେମ୍ ପ୍ୟାନ୍କୁ ବସାଇ ଦେଇଛି। ଆଉ ଏଥିରେ ପ୍ରଥମେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ତାପରେ ଘିଅକୁ ଚାରିଆଡ଼େ ଏମିତିକା ସ୍ପ୍ରେଡ଼୍ କରିଦେଇକି ତାପରେ ଗୁଡ଼ ଦେଇଦେବା। ଟ୍ରାଏ କରିବେ ଏମିତିକା ପାଣିବାଲା ଗୁଡ଼ ନେବା ପାଇଁ, ଏଥିରେ ଲଡ଼ୁର ବହୁତ ବଢ଼ିଆ କଲର୍ ଆଉ ଫ୍ଲେଭର୍ ଆସିବ। ଆଉ ଯଦି ଆପଣ ଶୁଖିଲା ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ସେଟାକୁ ମେଲ୍ଟ ହେବା ପାଇଁ 1-2 ଚାମଚ ପାଣି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଗୁଡ଼କୁ ଏପଟ ସେପଟ କରିକି ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଦେଖିପାରୁଥିବେ କିଛି ସମୟ ପରେ ଏଠି ଗୁଡ଼ରୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଗୁଡ଼ର ପାଗ ଠିକ୍ ଅଛି କି ନାହିଁ ଏବେ ଚେକ୍ କରିନେବା। ଚେକ୍ କରିବା ପାଇଁ ଗୋଟେ ବାଉଲରେ କିଛି ପାଣି ନେଇକି ଗୁଡ଼ରୁ ସେଥିରେ 2-3 ଡ୍ରପ୍ ପକାଇବା। ଦେଖିପାରୁଥିବେ ଗୁଡ଼ ଏଠି ଗୋଟେ ଜାଗାରେ ପୁରା ବସିକି ରହିଛି, ପାଣି ସହିତ ମିଶୁନି ଆଉ ହାତକୁ ମଧ୍ୟ ଏମିତି ଅଠାଳିଆ ଲାଗୁଛି। ୟା ମାନେ ଗୁଡ଼ ଏଠି ପୁରା ପରଫେକ୍ଟ ଅଛି। ଆଉ ଅଧିକ ସମୟ ଏଟାକୁ କୁକ୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଇମିଡ଼ିଏଟଲି ଏବେ ଅଫ୍ କରିଦେବା ଆଉ ରାଶିକୁ ଏଡ଼୍ କରିଦେବା। ଭାଜିକି ରଖିଥିବା ରାଶିକୁ ଏଡ଼୍ କରିନେଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଏହି ଲଡ଼ୁକୁ ଅନ୍ୟ କୌଣସି ସମୟରେ ବନାଉଛନ୍ତି, ଏକ୍ସଟ୍ରା ଟେଷ୍ଟ ପାଇଁ ଏଥିରେ ଭଜା ବାଦାମ କିମ୍ବା ଭଜା କାଜୁକୁ ଛୋଟ ଛୋଟ କାଟିକି ଏଡ଼୍ କରିଦେବେ ଆଉ ରାଶି ସହିତ ଏଠି ଭଲ ଭାବରେ ମିକ୍ସ କରିନେବେ। କିନ୍ତୁ ମୁଁ ଏଠି ଠାକୁରଙ୍କ ପ୍ରସାଦ ପାଇଁ ବନାଉଛି, ସେଥିପାଇଁ ଏଡ଼୍ କରୁନି। ଗୁଡ଼ ସହିତ ରାଶିକୁ ମିଶାଇ ନେଲା ପରେ ଦେଖିପାରୁଥିବେ ଏଟା ଏବେ ପୁରା ପରଫେକ୍ଟ ଅଛି। କିନ୍ତୁ ଗୁଡ଼ର କ୍ୱାଲିଟି ଯେହେତୁ ଭେରି କରେ, ତ ମୁଁ ସଜେଷ୍ଟ କରିବି ସବୁବେଳେ ଆଉ ଅଧ କପ୍ ପାଖାପାଖି ଏକ୍ସଟ୍ରା ରାଶି ଭାଜିକି ପାଖରେ ରଖିଥିବେ। ଠିକ୍ ଆମାଉଣ୍ଟର ଭଜା ରାଶିକୁ ପକାଇଲା ପରେ ବି ଯଦି ଆପଣଙ୍କୁ ସେଟା ପାଣିଆ ଲାଗିବ, ତାହେଲେ ଏକ୍ସଟ୍ରା ରାଶିରୁ ଗୋଟେ ମୁଠା କି 2 ମୁଠା ପକାଇକି ଏମିତିକା ହିଁ କନସିଷ୍ଟେନ୍ସିର ମିକ୍ସଚର୍ ବନେଇବେ। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ବେଶୀ ନୁହେଁ, ଖାଲି 1 କି 2 ମିନିଟ୍ ପର୍ଯ୍ୟନ୍ତ ହିଁ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିନ୍ତୁ ଅଧିକ ଥଣ୍ଡା ହେଇଗଲେ ଲଡ଼ୁ ଆଉ ବାନ୍ଧିବନି। ତେଣୁ ଗରମା ଗରମ ଅବସ୍ଥାରେ ହିଁ ଆଉ 1-2 ମିନିଟ୍ ପରେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଲଡ଼ୁ ବନେଇବା ପାଇଁ ମୁଁ ଏଠି କିଛି ପାଣି ନେଇଛି। ପାଣିକୁ ହାତରେ ଭଲ ଭାବରେ ଲଗେଇଦେବେ, ତାପରେ ଯାଇକି ଲଡ଼ୁ ବନେଇବା ଷ୍ଟାର୍ଟ କରିବେ। ଯେହେତୁ ଏଇଟା ବହୁତ ଗରମ ଥାଏ ଆଉ ଏଥିରେ ଗୁଡ଼ ମଧ୍ୟ ଅଛି, ତ ହାତରେ ଲାଗିକି ତାତିଯିବ। ସେଥିପାଇଁ ନିଶ୍ଚିତ ଭାବରେ ପାଣି ହାତ ହେଇକି ହିଁ ତାପରେ ଲଡ଼ୁ ବନେଇବେ। ଦେଖନ୍ତୁ, ଆମର ଏଠି ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ଯେହେତୁ ଆମେ ଏଥିରେ ଘିଅ ଦେଇଥିଲେ, ସେଥିପାଇଁ ଲଡ଼ୁ କେତେ ଗ୍ଲସି ଦିଶୁଛି। ଆଉ ସବୁ ଲଡ଼ୁକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଅଲମୋଷ୍ଟ ସବୁ ଲଡ଼ୁ ବନେଇ ସାରିଲା ପରେ ଆଉ।
ଆଉ ଅଳ୍ପ ଟିକେ ଏଠି ବାକି ଅଛି, କିନ୍ତୁ ଏବେ ବି ଏଇଟା ହାଲକା ଗରମ ଅଛି, ସେଥିପାଇଁ ପ୍ୟାନ୍ରେ ଚିପକିନି ଆଉ ଆରାମସେ ବାହାରି ଯାଉଛି। କିନ୍ତୁ ଆପଣ ଯଦି ଲଡ଼ୁ ବନଉ ବନଉ ଏଇଟା କମ୍ପ୍ଲିଟଲି ଥଣ୍ଡା ହେଇଯାଉଛି ଆଉ ପ୍ୟାନ୍ରେ ପୁରା ଚିପକି ଯାଉଛି, ତାହେଲେ ଡରିବାରେ କିଛି ନାହିଁ। ଏଟାକୁ ଖାଲି 1-2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ରେ ବସାଇଦେବେ ଆଉ ଗରମ ହେଇକି ଏଇଟା ପ୍ୟାନ୍ରୁ ବାହାରିଯିବ। ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ହାତରେ ପାଣି ଲଗେଇକି ଲଡ଼ୁ ବନେଇବେ। ତ ଦେଖିଲେ ତ କେତେ କମ୍ ସମୟରେ କେତେ ଗୁଡ଼ାକ ରାଶି ଲଡ଼ୁ ଆମର ରେଡ଼ି ହେଇଯାଇଛି। ତ ଆଗକୁ ଗଣେଶ ପୂଜା ଆସୁଛି ଆଉ ଗଣେଶ ବାବାଙ୍କୁ ଲଡ଼ୁ ବହୁତ ପସନ୍ଦ, ତ ନିଶ୍ଚିତ ଭାବରେ ଏହି ଲଡ଼ୁକୁ ବନେଇକି ଭୋଗ ଲଗାନ୍ତୁ କିମ୍ବା ଯେକୌଣସି ଅନ୍ୟ ସମୟରେ ବି ଏମିତିକା ବହୁତ ସାରା ରାଶି ଲଡ଼ୁ ବନେଇକି ଲଡ଼ୁ ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ବା ଗୋଟେ ଡବାରେ ବନ୍ଦ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଏନ୍ଜୟ କରିପାରିବେ। ବାସ୍, ଏଇ ଲଡ଼ୁ ବନେଇଲା ବେଳେ କିଛି ଛୋଟ ଛୋଟ ସିମ୍ପଲ୍ ଜିନିଷକୁ ମନେ ରଖିବେ, ଯେମିତିକି ରାଶି ଭାଜିଲା ବେଳେ ଏକ୍ସଟ୍ରା ଅଧ କପ୍ ଭାଜିକି ରଖିଦେବେ। ମେ ବି ଗୁଡ଼ ପାଗ କଲାବେଳେ ଯଦି ପାଣିଆ ଲାଗୁଛି, ତାହେଲେ ସେଟାକୁ ଆଡ଼୍ କରିବେ। ଆଉ ରାଶିକୁ ଜମା ବି ଅଧିକ ଟାଇମ୍ ଭାଜିବେନି। ବାସ୍ନା ହେଲା ମାତ୍ରେ ଆଉ ଜଷ୍ଟ ହାଲକା କଲର୍ ଚେଞ୍ଜ ହେଲା ମାତ୍ରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ। ସେଇ ପ୍ୟାନ୍ରେ ରଖିବେନି, ନହେଲେ ସେଟା ପୋଡ଼ିଯିବ। ଆଉ ଗୁଡ଼ର ପାଗକୁ ଚେକ୍ କରିବା ପାଇଁ ଯେମିତି ମୁଁ ପାଣିରେ ପକେଇକି ଦେଖେଇଲି, ସେମିତି ଦେଖିବେ। ଆଉ ଲଡ଼ୁ ବନଉ ବନଉ ଯଦି ରାଶି ପ୍ୟାନ୍ରେ ଚିପକି ଯାଉଛି, ତାହେଲେ 1-2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ରେ ସେଟାକୁ ବସେଇଦେବେ, ବାହାରିଯିବ। ଆଉ ଲଡ଼ୁ ହେଇସାରିବା ପରେ ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଏଟାକୁ ଗୋଟେ କଣ୍ଟେନରରେ ରଖିବେ। ଏହିସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖି ଲଡ଼ୁ ବନେଇଲେ ପରଫେକ୍ଟ ଲଡ଼ୁ ହେବ। ଛୋଟ ପିଲାଙ୍କଠୁ ବଡ଼ ଯାଏ ସମସ୍ତଙ୍କୁ ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏହି ଲଡ଼ୁକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ କହିବା ଅନୁସାରେ କମେଣ୍ଟ ସେକ୍ସନରେ ବେଷ୍ଟ ଟିପ୍ସକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ କଲ୍ୟାଣୀ ପାତ୍ରଙ୍କ କମେଣ୍ଟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନକାରାତ୍ମକ ଲୋକଙ୍କଠୁ ଦୂରରେ ରହିଲେ ହିଁ ଭଲ, କାରଣ ସେମାନେ ଆମ କନଫିଡେନ୍ସ ଲେଭେଲକୁ ଭାଙ୍ଗିବେ ଆଉ ଉନ୍ନତି କରିବାକୁ ଦେବେନି। ଭଲ ଲୋକଙ୍କ ସହିତ ମିଶିଲେ ହିଁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନେ ଆମକୁ ଉତ୍ସାହିତ କରିବେ। ଏତେ ବଢ଼ିଆ କଥା ଆମ ସହ ସେୟାର କରିଥିବାରୁ କଲ୍ୟାଣୀ ପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ଭଲ ଟିପ୍ସକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଆଉ ସବୁଠୁ ବେଷ୍ଟ କମେଣ୍ଟ ମୁଁ ମୋ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।